ପୂର୍ବରୁ ଆକ୍ରାନ୍ତ ହୋଇଥିବା କିଛି ଆକ୍ରାନ୍ତଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ସାମ୍ନାକୁ ଆସିଛି। କ'ଣ ରହିଛି ଟ୍ରାଭେଲ ହିଷ୍ଟ୍ରି, ତା ଉପରେ ନଜର ପକାଇ ନେବା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ରହିଛନ୍ତି ମଧୁ ରହିଛନ୍ତି। ମଧୁ, ଆପଣଙ୍କ ପାଖରେ ବର୍ତ୍ତମାନ ଟ୍ରାଭେଲ ହିଷ୍ଟ୍ରି ରହିଛି, କେଉଁ କେଉଁ ନମ୍ବର ପେସେଣ୍ଟଙ୍କର ଆପଣଙ୍କ ପାଖରେ ଟ୍ରାଭେଲ ହିଷ୍ଟ୍ରି ରହିଛି କୁହନ୍ତୁ।
ନିହାତି ଭାବରେ ପ୍ରିୟଙ୍କା, ବର୍ତ୍ତମାନ ମୋ ପାଖରେ ଦୁଇଟି ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି। ସେ ହେଉଛନ୍ତି 119 ଆକ୍ରାନ୍ତ ଏବଂ 120। କିନ୍ତୁ ତା ପୂର୍ବରୁ ପ୍ରିୟଙ୍କା, ଯାହା ଆମେ ବର୍ତ୍ତମାନ ଦେଖାଉଥିଲେ, ଆପଣ ବୁଲେଟିନରେ ମଧ୍ୟ ଦେଖାଉଥିଲେ ଯେ ଆଜି ରାଜ୍ୟବାସୀଙ୍କ ପାଇଁ ଅନେକ ଗୁଡ଼ିଏ ବଡ଼ ଖବର ରହିଛି କରୋନାକୁ ନେଇ। ପ୍ରଥମେ ଯାଜପୁରରୁ 3 ଆକ୍ରାନ୍ତ ବାହାରିଲେ, ତାପରେ ଏକକାଳୀନ 14 ଆକ୍ରାନ୍ତ ବାହାରିଲେ, ତାପରେ ବିଏମ୍ସି ତରଫରୁ ସ୍ୱତନ୍ତ୍ର ଗାଇଡଲାଇନ୍ ଭୁବନେଶ୍ୱର ପାଇଁ ତିଆରି କରାଗଲା, ଗାଇଡଲାଇନ୍ ଜାରି କରାଗଲା। କମିଶନରେଟ୍ ପୋଲିସକୁ ମଧ୍ୟ ପାୱାର ଦିଆଗଲା ଯେ ସାମାଜିକ ଦୂରତା ଯେଉଁମାନେ ବଜାୟ ରଖୁନଥିବେ ସେମାନଙ୍କୁ କିଭଳି ପନିଶ କରାଯିବ, ତାଙ୍କଠାରୁ 500 ଟଙ୍କା ଜୋରିମାନା ଆଦାୟ କରାଯିବ। ଏବେ ଆସନ୍ତୁ ନଜର ପକାଇବା କିଭଳି ଭାବରେ ଟ୍ରାଭେଲ ହିଷ୍ଟ୍ରି ଆସିଛି ଦୁଇଟି ପେସେଣ୍ଟଙ୍କର, 119 ଏବଂ 120। ମୁଁ ପ୍ରଥମେ ପ୍ରିୟଙ୍କା ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି 119 ନମ୍ବର ପେସେଣ୍ଟଙ୍କର କେସ୍ ଡିଟେଲ୍ସ। 77 ବର୍ଷୀୟ ଏ ହେଉଛନ୍ତି ବୃଦ୍ଧ, ମଧୁସୂଦନ ନଗର ୟୁନିଟ୍ 4 ଭୁବନେଶ୍ୱରରୁ ଏ ବାହାରିଛନ୍ତି। କ୍ଲୋଜ୍ ରିଲେଟିଭ୍ ରହୁଛନ୍ତି ପଜିଟିଭ୍ କେସ୍ 41ର। ଇଏ ହେଉଛନ୍ତି କ୍ଲୋଜ୍ ରିଲେଟିଭ୍ ପଜିଟିଭ୍ କେସ୍ 41ର। ତାଙ୍କର କହିବାକୁ ଚାହିଁବି କେସ୍ ଡିଟେଲ୍ସ ଯେ ସେ ପ୍ରଥମେ ଯେତେବେଳେ 22 ମାର୍ଚ୍ଚ ସେ ରହୁଥିଲେ ତାଙ୍କ ଘରେ କ୍ୱାରେଣ୍ଟାଇନ୍ରେ ରହିଥିଲେ। 22 ମାର୍ଚ୍ଚରୁ ସେ କ୍ୱାରେଣ୍ଟାଇନ୍ରେ ରହିଛନ୍ତି ଲକଡାଉନରେ ଏବଂ ତାପରେ 11ରୁ 20 ଏପ୍ରିଲ ପର୍ଯ୍ୟନ୍ତ ସେ ରହିଛନ୍ତି ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ରେ। 11ରୁ 20 ଏପ୍ରିଲ ପର୍ଯ୍ୟନ୍ତ ସେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ରେ ରହିଛନ୍ତି ଏବଂ ସେ ହେଉଛନ୍ତି ପ୍ରିୟଙ୍କା 41 ନମ୍ବର କେସ୍ ଯିଏ ରହିଥିଲେ ଆକ୍ରାନ୍ତ, ତାଙ୍କର ସମ୍ପର୍କୀୟ, ଅତି ନିକଟ ସମ୍ପର୍କୀୟ 77 ବର୍ଷୀୟ ବୃଦ୍ଧ। 41 ନମ୍ବର ଆକ୍ରାନ୍ତ ଯଦି ଆମେ କହିବା ତାହେଲେ ସେ 7 ଏପ୍ରିଲରେ ପଜିଟିଭ ବାହାରିଥିଲେ। ତାପରେ ତାଙ୍କର 21ରୁ 27 ଏପ୍ରିଲ ପର୍ଯ୍ୟନ୍ତ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା। ତାଙ୍କର ଯିଏ ଅତି ନିକଟ ସମ୍ପର୍କୀୟ ଏହି 77 ବର୍ଷୀୟ ବୃଦ୍ଧଙ୍କୁ 21ରୁ 27 ଏପ୍ରିଲ ପର୍ଯ୍ୟନ୍ତ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା, କାରଣ 41 ନମ୍ବର ଆକ୍ରାନ୍ତ ବାହାରିଥିଲେ ତାଙ୍କରି ଘରୁ। Admitted at KIMS Covid hospital Bhubaneswar 28 ଏପ୍ରିଲରେ। 21ରୁ 27 ପର୍ଯ୍ୟନ୍ତ ସେ ରହିଲେ ହୋମ୍ କ୍ୱାରେଣ୍ଟାଇନ୍ରେ, ତାପରେ 28 ଏପ୍ରିଲରେ ତାଙ୍କୁ କିମ୍ସ କୋଭିଡ ହସ୍ପିଟାଲକୁ ନିଆଯାଇଥିଲା। ଏହାପରେ ତାଙ୍କର ସାମ୍ପଲ କଲେକ୍ଟ କରାଯାଇଥିଲା 9 ଏପ୍ରିଲରେ ଏବଂ ସିମ୍ପଟମ୍ ଆସିଥିଲା 28 ଏପ୍ରିଲରେ। ପ୍ରିୟଙ୍କା, ଏଇଥିରୁ ଆପଣ ଅନୁମାନ କରନ୍ତୁ ଯେ କେତେ ଦିନ ପରେ ଏହି ବୃଦ୍ଧ ଜଣକଙ୍କର ବାହାରିଥିଲା କରୋନା ପଜିଟିଭ ବୋଲି। ଏହାକୁ ନେଇ ବର୍ତ୍ତମାନ ଗୋଟିଏ ପ୍ରକାର ଚର୍ଚ୍ଚା ଯେ କିଭଳି ଭାବରେ ସେ ଏତେ ଦିନ ଗ୍ୟାପ୍ରେ, ଏତେ ଦିନ ବ୍ୟବଧାନ ପରେ, କାରଣ 41 ନମ୍ବର ପେସେଣ୍ଟ 6 ଏପ୍ରିଲରେ ବାହାରିଥିଲେ ପଜିଟିଭ ଆଉ ଇଏ ବାହାରୁଛନ୍ତି ବର୍ତ୍ତମାନ 28 ଏପ୍ରିଲରେ। ତେଣୁ ଏହାକୁ ନେଇ ବର୍ତ୍ତମାନ ଗୋଟିଏ ପ୍ରକାର ଚର୍ଚ୍ଚା ଯେ ହୁଏତ କରୋନାକୁ ନେଇ ଯେଉଁଭଳି ଲକ୍ଷଣ କରୋନା ଚେଞ୍ଜ କରୁଛି, ଏଠାରେ ମଧ୍ୟ ସେହିଭଳି କିଛି ଲକ୍ଷଣ ବିହୀନ ଆସିଥିଲା। ଏତେ ଦିନ ଗ୍ୟାପ୍ରେ ବର୍ତ୍ତମାନ 41 ନମ୍ବର କରୋନା ଆକ୍ରାନ୍ତଙ୍କର ସଂସ୍ପର୍ଶରେ ତାଙ୍କର ଅତି ନିକଟ ସମ୍ପର୍କୀୟ 77 ବର୍ଷୀୟ ବୃଦ୍ଧ ମଧୁସୂଦନ ନଗର ୟୁନିଟ୍ 4 ଭୁବନେଶ୍ୱରରୁ ବାହାରିଥିଲେ 28 ଏପ୍ରିଲରେ। ଏ ରହିଥିଲା 41 ନମ୍ବର ପେସେଣ୍ଟଙ୍କର ଅତି ନିକଟ ସମ୍ପର୍କୀୟ 119 ନମ୍ବର ପେସେଣ୍ଟଙ୍କର କେସ୍ ଡିଟେଲ୍ସ। ଏହାପରେ ଆମେ ଯିବା 120 ନମ୍ବର ପେସେଣ୍ଟଙ୍କ ପାଖକୁ। ଏ ହେଉଛନ୍ତି 18 ବର୍ଷୀୟ ଯୁବତୀ, ଯିଏକି ବୁଦ୍ଧିଜାମ ବ୍ରଜରାଜନଗର ଝାରସୁଗୁଡ଼ା। ପ୍ରିୟଙ୍କା, ଆପଣ ଜାଣିଛନ୍ତି ଝାରସୁଗୁଡ଼ାରୁ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏହି 18 ବର୍ଷୀୟ ଯୁବତୀ। ଟ୍ରାଭେଲ ହିଷ୍ଟ୍ରି ତାଙ୍କର ରହୁଛି, ସେ ବଡ଼ବଜାର, କୋଲକାତା ବଡ଼ବଜାରରୁ ଗୋଟିଏ ଭେହିକିଲ୍ ହାୟାର୍ଡ କରି ଆସିଥିଲେ ଅନେକ କୋ ପାସେଞ୍ଜରଙ୍କ ସହିତ। ଗୋଟିଏ ଭଡ଼ା ଗାଡ଼ିରେ ସେ ଆସିଥିଲେ, ତାଙ୍କ ସହିତ ଆହୁରି ମଧ୍ୟ କୋ ପାସେଞ୍ଜର ରହିଥିଲେ। ସେମାନେ କିଏ, କେଉଁ ଅଞ୍ଚଳର, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। 22 ଏପ୍ରିଲରୁ 23 ଏପ୍ରିଲ ଏହି ଦୁଇ ଦିନ ସେ ଆସି ପହଞ୍ଚିଥିଲେ। ଏହାପରେ ରିମେଣ୍ଡ ଇନ୍ ହୋମ୍ କ୍ୱାରେଣ୍ଟାଇନ୍ ତାଙ୍କୁ ତାପରେ ବ୍ରଜରାଜନଗରରେ 23 ଏପ୍ରିଲରୁ 29 ଏପ୍ରିଲ ପର୍ଯ୍ୟନ୍ତ ସେ ରହିଥିଲେ, ତାଙ୍କର ଘରେ ରହିଥିଲେ ସେ 23 ଏପ୍ରିଲରୁ 29 ଏପ୍ରିଲ। ଏହାପରେ ତାଙ୍କୁ 29 ଏପ୍ରିଲରେ ପ୍ରିୟଙ୍କା ଆଡମିଟେଡ୍ କରାଯାଇଥିଲା ହାଇଟେକ୍ କୋଭିଡ ହସ୍ପିଟାଲ ରାଉରକେଲାରେ ତାଙ୍କୁ ଆଡମିଟେଡ୍ କରାଯାଇଥିଲା। ଏହାପରେ 29 ଏପ୍ରିଲରେ ହିଁ ତାଙ୍କର ପଜିଟିଭ୍ ବାହାରିଛି, ଆଉ ଯେଉଁଟାକି ଝାରସୁଗୁଡ଼ାରେ ପ୍ରଥମ ପଜିଟିଭ୍। ଆଉ ଏ ହେଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା 18 ବର୍ଷୀୟ ଯୁବତୀ, 120 ନମ୍ବର ପେସେଣ୍ଟ। ଏ ରହିଥିଲା ଏହି ଦୁଇ ପେସେଣ୍ଟ, 119 ଏବଂ 120 ନମ୍ବର ପେସେଣ୍ଟଙ୍କର ପ୍ରିୟଙ୍କା Case details.
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ମଧୁ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ମଧୁ ଯେଭଳି ଭାବେ କହୁଥିଲେ ଯେ ଦୁଇ ଜଣ ବା 119, 120 ନମ୍ବର ଯେଉଁ ରହିଥିଲେ ଆକ୍ରାନ୍ତଙ୍କର ତଥ୍ୟ ସେ ପ୍ରଦାନ କରୁଥିଲେ, ଟ୍ରାଭେଲ ହିଷ୍ଟ୍ରି କହୁଥିଲେ। ଜଣେ ଭୁବନେଶ୍ୱରରୁ ରହିଥିଲେ 77 ବର୍ଷୀୟ ବୃଦ୍ଧ, ଆଉ ଜଣେ ଯିଏ ରହିଥିଲେ କି ସେ ଝାରସୁଗୁଡ଼ାରୁ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ 18 ବର୍ଷୀୟ ଯୁବତୀ, ତାଙ୍କର କିନ୍ତୁ ଲିଙ୍କ ରହିଥିଲା ସେ କୋଲକାତା ଫେରନ୍ତା ରହିଥିଲେ।